ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ଗତକାଲିର ଘଟଣା ଥିଲା, ବଜେଟ୍ ଅଧିବେଶନ ପ୍ରଥମ ଆରମ୍ଭ ପୂର୍ବରୁ ଯେଉଁଭଳି ପାର୍ଲାମେଣ୍ଟରେ ବାହାରେ ଆସି କଂଗ୍ରେସର ଶୀର୍ଷ ନେତୃତ୍ୱ ସୋନିଆ ଗାନ୍ଧୀ ଯେଉଁଭଳି ଭାବେ ମତ ପୋଷଣ କଲେ, ସେଥିପାଇଁ ମହାମହିମ ରାଷ୍ଟ୍ରପତିଙ୍କୁ ଯେଉଁଭଳି ଭାବେ ଶବ୍ଦରେ କଟାକ୍ଷ କଲେ, ଇଏ ସମ୍ପୂର୍ଣ୍ଣ ଭାବେ ଗଣତାନ୍ତ୍ରିକ ଏବଂ ଗୋଟେ ଗଣତନ୍ତ୍ରର ସମ୍ବିଧାନର ରାଷ୍ଟ୍ର ଭାରତ ରାଷ୍ଟ୍ରରେ ଇଏ ବହୁତ ଦୃଢ଼ ନିନ୍ଦା ପ୍ରତିବାଦ କଲେ ବି ମାନେ ଅତ୍ୟୁକ୍ତ ହେବ ନାହିଁ। ଆଜି ଦେଖିବେ ଯଦି ଜଗନ୍ନାଥ ଦେଶର ଝିଅ ହେଉଛନ୍ତି ରାଷ୍ଟ୍ରପତି ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ତାଙ୍କୁ ଯେଉଁଭଳି ଭାବେ କଟାକ୍ଷ କଲେ, ମୁଁ ତ ଭାବୁଛି ଏଠି ସୋନିଆ ଗାନ୍ଧୀ ସମ୍ପୂର୍ଣ୍ଣ ଭାରତୀୟଙ୍କୁ କ୍ଷମା ପ୍ରାର୍ଥନା କରିବା ସହିତ ଯଦି ଭାରତବର୍ଷର ଗରିବମାନଙ୍କୁ, ଦଳିତମାନଙ୍କୁ, ଆଦିବାସୀମାନଙ୍କୁ ଗ୍ରହଣ କରିପାରୁନାହାନ୍ତି, ସେ ଯେଉଁ ମାଟିରେ ଜନ୍ମ ହୋଇଛନ୍ତି ସେଇ ମାଟିକୁ ଫେରିଯାଆନ୍ତୁ ଅଥବା ସେ କ୍ଷମା ପ୍ରାର୍ଥନା କରନ୍ତୁ। ଭାରତର ସଂସ୍କୃତି, ଭାରତର ସମ୍ବିଧାନକୁ ଯଦି ସମ୍ମାନ ଦେଇପାରୁନାହାନ୍ତି, ତେଣୁ ସେ ତାଙ୍କ ମାଟିକୁ, ଜନ୍ମିତ ମାଟିକୁ ଫେରିଯିବା ଉଚିତ। ଆଜ୍ଞା, ରାଜ୍ୟ କଂଗ୍ରେସର ଯେଉଁମାନେ ଓଡ଼ିଶା ପ୍ରଦେଶରେ ତାଙ୍କର ଦୁବକଳ କଅଁଳି ନାହିଁ, ଯେଉଁମାନେ କେବଳ ଚର୍ଚ୍ଚାରେ ରହିବେ, ଟିଭି ମାଧ୍ୟମରେ, ଗଣମାଧ୍ୟମରେ ରହିକି ପାର୍ଟିକୁ ବଞ୍ଚେଇଛନ୍ତି। ଆପଣ ଦେଖିଦିଅନ୍ତୁ, ତାଙ୍କ ସଭାପତି ବି ନିଯୁକ୍ତି କରିବାକୁ ସେମାନେ ଅସକ୍ଷମ। ତେଣୁ ରାଜନୈତିକ ଦଳ ହିସାବରେ ତାଙ୍କୁ ଆଉ କାଉଣ୍ଟ କରନ୍ତୁ ନାହିଁ। ଆଉ ଯେଉଁଭଳି ଭାବରେ ଦିଲ୍ଲୀର ନିର୍ବାଚନ ଅଛି ଆଗକୁ, ବିହାରର ନିର୍ବାଚନ ଅଛି ଆଗକୁ, ତେଣୁ ଯେଉଁଭଳି ଭାବରେ ଦେଲେ ସେ ସୋନିଆ ଗାନ୍ଧୀ ଯେ ମା ପୁଅ ମିଶିକି ଗୋଟେ ଦଳିତ, ଗୋଟେ ଆଦିବାସୀ, ସେମାନେ ତ ଗରିବଙ୍କୁ ଘୃଣା କରନ୍ତି, ଏଇଟା ବହୁତ ଆଗରୁ ପାର୍ଲାମେଣ୍ଟରେ ଆମେମାନେ ଦେଖିସାରିଛୁ। ତେଣୁ ଓଡ଼ିଶା କଂଗ୍ରେସ ବୋଧେ କାଠ ଚଷମା ପିନ୍ଧିକି ବସିଛି, ଦଳରେ କୌଣସି କାର୍ଯ୍ୟକର୍ତ୍ତା ନାହାନ୍ତି କି ନେତା ନାହାନ୍ତି। ସେ ପ୍ରଥମ ଆଗ ଗୋଟେ ଦଳ ତ ନିଜ ଗୋଟେ ପୃଷ୍ଠଭୂମିର ଦଳ ଆଗ ତିଆରି କରନ୍ତୁ, ତାପରେ କଥା କହିବେ।
କଂଗ୍ରେସ ବି କହୁଛି, ଯେତେବେଳେ ଅମିତ ଶାହ ଯେତେବେଳେ ବି.ଆର୍. ଆମ୍ବେଦକରଙ୍କୁ ଅପମାନ କରିଥିଲେ, ସେତେବେଳେ କାହିଁ ବିଜେପି ବାଲା
ଆଜ୍ଞା, ଗୋଟେ ଭିଡ଼ିଓକୁ ଯଦି କଟନୀ ଛଟନୀ କରିକି ଦେଖେଇକି ମାଇଲେଜ ନେବେ, ତେଣୁ ସେଗୁଡ଼ାକରେ କିଛି ନାହିଁ। ଏତେ ତ ସ୍ପଷ୍ଟ ଜାଣ ଦେଖାହେଉଛି ଆଜ୍ଞା। ଯଦି ଦେଖିବେ, ମୁଁ ଆପଣଙ୍କୁ ମୋ ମୋବାଇଲରେ ଦେଖେଇଦେବି ସୋନିଆ ଗାନ୍ଧୀଙ୍କ ରେକର୍ଡ଼ିଂ, ସ୍ପଷ୍ଟରେ କହିଛନ୍ତି ପୁଅର ଲେଡି, ଯେଉଁଟାକି କହିବା ଅତ୍ୟନ୍ତ ମୋତେ ଶର୍ମନାକ ଲାଗୁଛି। ତେଣୁ କଂଗ୍ରେସ ବାଲା ରିଭ୍ୟୁ କରି କରି ତାକୁ ଦେଖନ୍ତୁ, ଯେଉଁ ଦୁଇଟି ତିନିଟି କାର୍ଯ୍ୟକର୍ତ୍ତା କିଏ ନେତା ଅଛନ୍ତି ସେ ଦେଖନ୍ତୁ ପ୍ରଥମେ।
କରୁନାହାନ୍ତି ବି.ଆର୍. ଆମ୍ବେଦକର ଯୋଉ ଅପମାନ କରିଥିଲେ, କଂଗ୍ରେସର ଦାବି କରୁଛି।
ନାଇଁ, ଶୁଣନ୍ତୁ, କଂଗ୍ରେସର ଜିନିଷ ହେଉଛି ସେ ଦଳ ନା ରାଷ୍ଟ୍ରୀୟ ଭାବଧାରାରେ ଅଛି ନା ରାଜ୍ୟ ଭାବଧାରାରେ। ସେ ଦଳକୁ କିଏ ଆଉ ରାଜନୈତିକ ଦଳ ବୋଲି ଭାବୁଛନ୍ତି? ଯେଉଁଭଳି ଭାବେ ପାର୍ଲାମେଣ୍ଟରେ ବାବା ସାହେବ ଆମ୍ବେଦକରକୁ ସେମାନେ କୌଣସି ପ୍ରକାର ମାନ ସମ୍ମାନ ଦେଇନାହାନ୍ତି, ତାଙ୍କୁ କେବଳ ଗୋଟେ ରାଜନୈତିକ ଗୁଲି, ମାନେ ଯଦି କହିବେ ଗୋଟେ ଡଟ୍ ହିସାବରେ ତାଙ୍କୁ ୟୁଜ୍ କରିଥିଲେ। ଇଏ ତ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଅଶେଷ ଧନ୍ୟବାଦ, ଯିଏ ଗୋଟେ ଦଳିତ ବଞ୍ଚିତର ଲିଡର, ଯାହାକୁ ମାନେ ବାବା ସାହେବ ଆମ୍ବେଦକର ସାମ୍ବିଧାନିକ ପ୍ରାଣ ପ୍ରତିଷ୍ଠା କରିଥିଲେ, ତାଙ୍କ ପାଇଁ ବହୁତ ମାନେ ସମ୍ବିଧାନ ଦିବସ କରିକି ସଂସ୍କୃତିକୁ କିଭଳି ତାଙ୍କ ପାଇଁ ବିଭିନ୍ନ ପ୍ରକାର ପାଞ୍ଚ ତୀର୍ଥର କାର୍ଯ୍ୟଶୈଳୀ ବି ସେ କରିଥିଲେ। ତେଣୁ ନିଶ୍ଚିତ ଭାବରେ କୌଣସି ନା କୌଣସି ଦିଗରେ ଭାରତୀୟ ଜନତା ପାର୍ଟି ସବୁବେଳେ ତାର ବିଚାରକୁ ନେଇକି ଚାଲେ। ଅନ୍ତ ଲକ୍ଷ୍ୟୋଦୟ, ଯଦି ଅନ୍ତିମ ଶ୍ରେଣୀରେ ଗୋଟେ ବ୍ୟକ୍ତି ବସିଛି ତାକୁ କିଭଳି ଉପରକୁ ଉଠେଇବା, ଇଏ ଦାୟିତ୍ୱ ହେଉଛି ଭାରତୀୟ ଜନତା ପାର୍ଟିର। ତେଣୁ ଘୃଣା କରିବାର ଦାୟିତ୍ୱ, ଯେଉଁ ଦଳ କହିଥିଲା କିକ୍ ଆଉଟ୍ ଦ ଗରିବ, ତେଣୁ ସେ କେବେ ଗରିବ କଲ୍ୟାଣରେ ବିଶ୍ୱାସ କରନ୍ତି ନାହିଁ। ସୋନିଆ ଗାନ୍ଧୀ ଯେଉଁଭଳି ଭାବରେ ମହାମହିମ ରାଷ୍ଟ୍ରପତିଙ୍କୁ ଅପମାନିତ କରୁଛନ୍ତି, ଇଏ ଜଗନ୍ନାଥ ଦେଶରେ ସମସ୍ତେ ଆମେ ଗଣତନ୍ତ୍ରରେ ପ୍ରଜା ଏଠି ମାଲିକ, ସମସ୍ତଙ୍କୁ ସମ୍ମାନ ଦେବା, ଇଏ ସମ୍ବିଧାନ ଭାବଧାରାକୁ ସମ୍ମାନ ଦେଇକି ଚାଲିବା ଉଚିତ। ମୁଁ ଭାବୁଛି କୌଣସି ଜାଗାରେ ସୋନିଆ ଗାନ୍ଧୀ ଭାରତବର୍ଷକୁ ଆପଣେଇ ପାରିନାହାନ୍ତି କି ଭାରତର ଲୋକଙ୍କୁ ଆପଣେଇ ପାରିନାହାନ୍ତି। ନିଶ୍ଚିତ ଭାବରେ ସେ ଯେଉଁଠି ଜନ୍ମ ହୋଇଥିଲେ ସେଇଠିକି ଚାଲିଯିବା ଉଚିତ।